News Views, News Views.
ଆହା, କି ଦେଖିଲା ନେତ୍ର ଆଜ ଦୃଶ୍ୟ ଦେଖି ଆପଣ ନିଶ୍ଚୟ ପଚାରିବେ, ହୟ ଏମିତିଆ ଦୃଶ୍ୟ ତ ଆଗରୁ ଦେଖେଇଥିଲ, ଏଇଟା ନୂଆ କ'ଣ ହେଲା, ଏଥିରେ କ'ଣ ହେଇଛି କଥା? ସେଇଟା ଆଜ୍ଞା ପୁରୁଣା ଥିଲା, ଏଇଟା ଅର୍ଖ ନୂଆ। ମାନେ ଗଲା 3-4 ଦିନ ତଳେ ନବୀନ ବାବୁ ଯେଉଁ ବାଲେଶ୍ୱର ଯାଇନଥିଲେ କି, ଇଏ ସେଇ ଦିନର ଦୃଶ୍ୟ। ମାନେ ଏମିତିଆ ରେଗୁଲାର ଚାଲିଛି, ଅନ୍ୟଥା ଭାବିବେ ନାହିଁ। ନବୀନ ବାବୁ ପ୍ରାଣାୟାମ କରୁଛନ୍ତି। ଆପଣ କହିବେ, ବାବା ରାମଦେବଙ୍କ ଚ୍ୟାନେଲରେ ତ ଆମେ ଅନୁଲୋମ ବିଲୋମ, କପାଳଭାତି ଇତ୍ୟାଦି ଇତ୍ୟାଦି ପ୍ରାଣାୟାମ ଦେଖିଛୁ, ଏମିତିଆ ପ୍ରାଣାୟାମ ତ ଆମେ ଦେଖିନାହୁଁ। ଭାଇଲୋ, ସେଗେରା ସବୁ ଦିହ ପାଇଁ, ଏଇଟା ମୁହଁ ପାଇଁ। ଲୋକେ କ'ଣ କହୁଛନ୍ତି? ନବୀନ ବାବୁଙ୍କ ମୁହଁକୁ ଚାହିଁକି ଆମେ ଭୋଟ ଦେଉଛୁ। ସେ ମୁହଁକୁ ପୁଣି ସୁସ୍ଥ ସୁନ୍ଦର କରି ରଖିବାକୁ ପଡ଼ିବ କି ନାହିଁ? 19 ବା ଭୋଟ କଥା ବୁଝିବେ ନା ଖାଲି ଅମାନିଆ ହେଉଛନ୍ତି ଚଗଲା ଆପଣ। ଛେ ଛେ ଭାଇ, ଏଠି ଆଉ କିଛି ବୁଝି ହେଉନି। ମଞ୍ଚ କ'ଣ ଏମିତି ଥରିଲାଣି? ଭୂମିକମ୍ପ ହେବ ନା କ'ଣ? ଭୂମିକମ୍ପର ତ କିଛି ଲକ୍ଷଣ ଦିଶୁନାହିଁ। ହେଲେ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମହୋଦୟ କ୍ୟାଁ ଏତେ ଥରୁଛନ୍ତି, ମଝିରେ ମଝିରେ କାଶୁଛନ୍ତି? ଜ୍ୱର ହେଇଛି ବୋଧେ। ହେଲେ ସାର୍ ଯେଉଁ ଭଙ୍ଗୀରେ ଭାଷଣ ଦେଉଛନ୍ତି, କାହିଁ ଜ୍ୱର ହେବାର ଲକ୍ଷଣ ଦିଶୁନାହିଁ। ଆଜ୍ଞା କଥା ବୁଝନ୍ତୁ, ଇଏ ବି ସେଇ ବାଲେଶ୍ୱର ମିଟିଂ ବେଳର ଦୃଶ୍ୟ। ମଞ୍ଚରେ ନବୀନ ବାବୁ, ୟା ଆଗରୁ ଯିଏ ସବୁ ଭାଷଣ ଦେଇକି ଗଲେ ମଞ୍ଚ ଦୁଲୁକେଇକି ଗଲେ। ଅନ୍ତବାବୁ ସେମିତିଆ ଭାଷଣ ଯଦି ନଦେବେ, ଦଳର ଜଣେ ଟାଣୁଆ ନେତା ହେବାରେ ଟେକ ରହିବ କି? ପୁଣି ଟିକଟ କଟିବାର ଭୟ ବି ଅଛି, ଲୋକେ କହୁଛନ୍ତି। ବୟସ ପରମିଟ୍ କରୁନାହିଁ, ତଥାପି ମନୋବଳ ଏକଦମ ଉଚ୍ଚରେ, ସେଇଥିଲାଗି ବା ଉଚ୍ଚଶିକ୍ଷା ମନ୍ତ୍ରୀ ହେଇଛନ୍ତି। ହେଲେ କିସ ପାଇଁ ମଞ୍ଚ ଥରୁଛି? ଛାଡ଼ନ୍ତୁ ଆଜ୍ଞା, କାରଣ ଖୋଜିକି ତ ଆମେ ପାଇଲୁ ନାହିଁ।
News Views, News Views.